ଜୟ ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତେବେ 2025 ମସିହା ଏପ୍ରିଲ ମାସ 30 ତାରିଖ ଦିନ ପଡ଼ିଛି ଅକ୍ଷୟ ତୃତୀୟା। ତେବେ ଏହି ଅକ୍ଷୟ ତୃତୀୟାରେ ଆମେ କ'ଣ କରିବା ଉଚିତ ଏବଂ କ'ଣ କରିବା ଉଚିତ ନୁହେଁ, ତାହା ଜାଣିବା ଆଜିର ଭିଡ଼ିଓରେ। ତେବେ ଅକ୍ଷୟ ତୃତୀୟା, ଏହାର ଅର୍ଥ ହେଉଛି ଏହି ଦିନ ଆମେ ଯାହା ବି ନୂତନ କାର୍ଯ୍ୟ ଆରମ୍ଭ କରୁ, ତାହା କେବେ କ୍ଷୟ ହୁଏ ନାହିଁ, କ୍ଷୟ ହୁଏ ନାହିଁ। ତେଣୁ ଏହି ଦିନର ନାଁ ଅକ୍ଷୟ ତୃତୀୟା। ତେବେ କିନ୍ତୁ କିଛି କାମ ଅଛି, ଯେଉଁ ସବୁ କାମ ଏହି ଦିନ କରିବା ଆଦୌ ଉଚିତ ନୁହେଁ ଏବଂ କିଛି କାମ ଅଛି ଯେଉଁ କାମ ପାଇଁ ଏହି ଦିନଟି ଅତ୍ୟନ୍ତ ଶୁଭ, ଯେମିତିକି ବିବାହ, ବ୍ରତଘର, ନୂତନ ଘର ପ୍ରତିଷ୍ଠା, ଯାନବାହନ କ୍ରୟ, ଜମିବାଡ଼ି କ୍ରୟ। ଏସବୁ କାମ ପାଇଁ ଏହି ଦିନଟି ଅତ୍ୟନ୍ତ ଉପଯୁକ୍ତ ଅଟେ ଏବଂ ଅତ୍ୟନ୍ତ ଭଲ ଅଟେ। ଏହି ଦିନଟି ପାଇଁ ମାନେ ପାଞ୍ଜି ଦେଖିବାର ଆବଶ୍ୟକତା ନାହିଁ। ଏହି ଦିନ ଆପଣ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ, ଏଥିପାଇଁ ପାଞ୍ଜିର କୌଣସି ଆବଶ୍ୟକତା ନାହିଁ। ଏହାଛଡ଼ା ଏହି ଦିନ ଜଗନ୍ନାଥଙ୍କର ରଥ ନିର୍ମାଣର ଅନୁକୂଳ ମଧ୍ୟ ହୁଏ। ଏହି ଦିନଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ତେଣୁକରି ଏହି ଦିନଟି ଅତ୍ୟନ୍ତ ଶୁଭଙ୍କର ହୋଇଥାଏ ନୂତନ କାର୍ଯ୍ୟ କରିବା ପାଇଁ। କିନ୍ତୁ ଏମିତି କିଛି କାମ ଅଛି ଯେଉଁ ସବୁ କାମ ଏହି ଦିନ କରିବା ଉଚିତ ନୁହେଁ ଏବଂ ଏହି ଦିନ ଲକ୍ଷ୍ମୀଙ୍କ ପୂଜା ପାଇଁ ଏହି ଦିନଟି ଅତ୍ୟନ୍ତ ଉପଯୁକ୍ତ। ଯେମିତି ଆମେ ଦୀପାବଳି କିମ୍ବା ଧନତେରସରେ ଲକ୍ଷ୍ମୀଙ୍କ ପୂଜା କରୁ, ସେହିଭଳି ଅକ୍ଷୟ ତୃତୀୟା ମଧ୍ୟ ଲକ୍ଷ୍ମୀଙ୍କର ପୂଜା କରିବା ଉଚିତ। ଏହି ଦିନ ଲକ୍ଷ୍ମୀଙ୍କ ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି ଏବଂ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୁଏ। ଏହି ଦିନ ବହୁତ ଛୋଟ ଛୋଟ ଜିନିଷ, ଯେମିତିକି ଅଟା ହେଉ କିମ୍ବା ଚିନି ହେଉ କିମ୍ବା କଉଡ଼ି କିମ୍ବା ମାଟିର ଦୀପ ହେଉ କିମ୍ବା କିଛି ଧଳା ସୋରିଷ ହେଉ, ଏଇ ସବୁ ଜିନିଷ ମଧ୍ୟରୁ କିଛି କୌଣସି ଗୋଟିଏ ଜିନିଷ କିଣିକି ଆଣି ଘରେ ରଖନ୍ତୁ, ଦେଖିବେ ଧନର କେବେ ବି ଅଭାବ ରହିବ ନାହିଁ। ଏହାଛଡ଼ା ଏହି ଦିନ ସୁନା କିମ୍ବା ରୂପା କିଣିବା ମଧ୍ୟ ଅତ୍ୟନ୍ତ ଶୁଭଙ୍କର ହୋଇଥାଏ ଏବଂ ଏହା ଆପଣଙ୍କର ଧନ ବୃଦ୍ଧି କରିଥାଏ। ଯେହେତୁ ଏବେ ସୁନା କିମ୍ବା ରୂପାର ଦାମ ବହୁତ ଅଧିକ ହେଇଗଲାଣି, ସମସ୍ତଙ୍କ ପକ୍ଷରେ ସୁନା କିମ୍ବା ରୂପା କିଣିବା ସମ୍ଭବ ନୁହେଁ। ତଥାପି ଆପଣ ଚାହିଁଲେ ରୂପାର ଛୋଟିଆ ଛୋଟିଆ ଜିନିଷ କିଣିପାରିବେ। ତେବେ ଆମେ ପ୍ରଥମେ ଜାଣିବା ଏବେ ଯେ ଏହି ଦିନ କେଉଁ ସବୁ କାମ କରିବା ଉଚିତ ନୁହେଁ। ଏହି ଦିନ ପ୍ଲାଷ୍ଟିକ୍ ବା ଷ୍ଟିଲ୍ର ବାସନ ଘରକୁ ଆଣନ୍ତୁ ନାହିଁ। ଏହାଦ୍ୱାରା ରାହୁ ଅସନ୍ତୁଷ୍ଟ ହୁଅନ୍ତି ବା ରାହୁଙ୍କ ଦୃଷ୍ଟି ପଡ଼େ। ତେଣୁ ଅକ୍ଷୟ ତୃତୀୟା ଦିନ ପ୍ଲାଷ୍ଟିକ୍ ବା ଷ୍ଟିଲ୍ର ବାସନ କିମ୍ବା ସିଲଭର ବାସନ ମଧ୍ୟ ଘରକୁ ଆଣନ୍ତୁ ନାହିଁ। ଯଦି ଆଣିବାକୁ ଚାହୁଁଛନ୍ତି, ତେବେ ପିତ୍ତଳର ବାସନ ଆଣିପାରିବେ, କିନ୍ତୁ ପ୍ଲାଷ୍ଟିକ୍ ବା ଷ୍ଟିଲ୍ର ବାସନ କଦାପି ଘରକୁ ଆଣିବେ ନାହିଁ। ଏହାଦ୍ୱାରା ରାହୁଙ୍କର ଦୃଷ୍ଟି ପଡ଼େ। ଯଦି ଆପଣ ଚାହୁଁଛନ୍ତି, ତେବେ ପିତ୍ତଳ ବାସନ କିଣିପାରିବେ କିମ୍ବା ତମ୍ବା ମଧ୍ୟ କିଣିପାରିବେ, କିନ୍ତୁ ପ୍ଲାଷ୍ଟିକ୍ ବା ଷ୍ଟିଲ୍ର ବାସନ ଘରକୁ ଆଣନ୍ତୁ ନାହିଁ। ଏହି ଦିନ ଲୁଣ କିଣନ୍ତୁ ନାହିଁ। ଅକ୍ଷୟ ତୃତୀୟା ଦିନ କେବେ ବି ଲୁଣ କିଣିବେ ନାହିଁ। ଏହାଦ୍ୱାରା ମଧ୍ୟ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଯଦି ଲୁଣ ଘରେ ନାହିଁ, ତେବେ ତା ଆଗ ଦିନରୁ କିଣିକି ରଖିପାରିବେ, କିନ୍ତୁ ଅକ୍ଷୟ ତୃତୀୟା ଦିନ କେବେ ବି ଲୁଣ କିଣନ୍ତୁ ନାହିଁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରେ ଏବଂ ଲକ୍ଷ୍ମୀ ମଧ୍ୟ ରୁଷ୍ଟ ହୁଅନ୍ତି। ତୃତୀୟଟି ନିୟମ ହେଉଛି, ଆମିଷ ବା ପିଆଜ ରସୁଣ ସେବନ କରନ୍ତୁ ନାହିଁ। ଅକ୍ଷୟ ତୃତୀୟା ଦିନ କେବେ ବି ଘରକୁ ଆମିଷ ଆଣନ୍ତୁ ନାହିଁ ବା ପିଆଜ ରସୁଣ ମଧ୍ୟ ନ ଖାଇବା ଉଚିତ। ଏହି ଦିନ ଅରୁଆ ଖାଇବା କିମ୍ବା ସାତ୍ವಿକ ଭୋଜନ କରିବା ବହୁତ ଭଲ ହୋଇଥାଏ। ଯେହେତୁ ଏହି ଦିନ ଲକ୍ଷ୍ମୀଙ୍କର ପୂଜା ହୁଏ, ତେଣୁ ଆମିଷ ବା ପିଆଜ ରସୁଣ ଖାଇବା ବାରଣ କରିବା ଉଚିତ, କାରଣ ଆମିଷ ଖାଇବା ଦ୍ୱାରା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି। ଏହି ଦିନ ଘରେ ପୂଜା କରିବା ଉଚିତ, ଲକ୍ଷ୍ମୀଙ୍କର ପୂଜା କରିବା ଉଚିତ। ସେଥିପାଇଁ ଏହି ଦିନ ଘରେ ସାତ୍ವಿକ ଭୋଜନ, ଶୁଦ୍ଧ ସାତ୍ୱିକ ଭୋଜନ, ବିନା ପିଆଜ ରସୁଣ ବାଲା ଭୋଜନ କରିବା ଅତ୍ୟନ୍ତ ଶୁଭଙ୍କର ହୋଇଥାଏ। ଚତୁର୍ଥଟି ହେଉଛି, ଦାଢ଼ି ବା ଚୁଟି କାଟନ୍ତୁ ନାହିଁ। ଅକ୍ଷୟ ତୃତୀୟା ଦିନ କେବେ ବି ଦାଢ଼ି, ଚୁଟି କିମ୍ବା ନଖ ମଧ୍ୟ କାଟିବା ଅନୁଚିତ। ଯଦି ପାରୁଛନ୍ତି, ତାହେଲେ ତା ଆଗ ଦିନ, ତା ପୂର୍ବ ଦିନରୁ କାଟନ୍ତୁ, କିନ୍ତୁ ସେହି ଦିନ ଦାଢ଼ି ବା ଚୁଟି କାଟନ୍ତୁ ନାହିଁ। ଏବଂ ଏହି ଦିନ ଘରେ କଳହ କରନ୍ତୁ ନାହିଁ। ଅକ୍ଷୟ ତୃତୀୟାରେ ଯେହେତୁ ଲକ୍ଷ୍ମୀଙ୍କର ପୂଜା ହୁଏ, ତେଣୁ ଏହି ଦିନ ଘରେ କଳହ କରିବା ଦ୍ୱାରା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି ଏବଂ ଘର ଛାଡ଼ି ଚାଲିଯାଆନ୍ତି। ତେଣୁ ଅକ୍ଷୟ ତୃତୀୟା ଦିନ କେବେ ବି ଘରେ କଳହ କରନ୍ତୁ ନାହିଁ ବା କୌଣସି ପାଟିତୁଣ୍ଡ କରନ୍ତୁ ନାହିଁ କିମ୍ବା ସ୍ୱାମୀ ସ୍ତ୍ରୀ କେବେ ବି ଝଗଡ଼ା କରନ୍ତୁ ନାହିଁ କିମ୍ବା ପିଲାମାନଙ୍କ ଉପରେ ହାତ ଉଠାନ୍ତୁ ନାହିଁ ବା ବାଡ଼ାନ୍ତୁ ନାହିଁ। ତେଣୁ ଘରେ କୌଣସି ପ୍ରକାରର ଅଶାନ୍ତି ଏହି ଦିନ କରିବା ଅତ୍ୟନ୍ତ ଅଶୁଭ ହୋଇଥାଏ। ତେଣୁ ଚେଷ୍ଟା କରନ୍ତୁ ଘରେ ଶାନ୍ତି ବଜାୟ ରଖିବା ପାଇଁ ଏବଂ ମା ଲକ୍ଷ୍ମୀଙ୍କୁ ଆରାଧନା କରିବା ପାଇଁ। ଅକ୍ଷୟ ତୃତୀୟା ଦିନ ଘରେ କଳହ କରିବା ଦ୍ୱାରା ଧନଧାନ୍ୟର ହାନି ହେବା ସହିତ ଜୀବନରେ ଅଶାନ୍ତି ଭରିଯାଏ। ତେଣୁ କେବେ ବି ଏହି ଦିନ ଘରେ କଳହ କରନ୍ତୁନି ବା ଛୋଟ ପିଲାଙ୍କୁ ବାଡ଼ାନ୍ତୁନି କିମ୍ବା ସ୍ୱାମୀ ସ୍ତ୍ରୀ ମଧ୍ୟ କଳହ କରନ୍ତୁ ନାହିଁ। ତେବେ ଚାଲନ୍ତୁ ଜାଣିବା ଅକ୍ଷୟ ତୃତୀୟାର କିଛି ଅନ୍ୟାନ୍ୟ ନିୟମ। ଏହି ବର୍ଷ ଏପ୍ରିଲ ମାସ 30 ତାରିଖରେ ପଡ଼ୁଛି ଅକ୍ଷୟ ତୃତୀୟା। ତେବେ ସେସବୁ ନିୟମ ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ଭକ୍ତମାନେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ। ତେବେ ଚାଲନ୍ତୁ ଜାଣିବା ଏହି ଦିନର ଅନ୍ୟ କିଛି ନିୟମ। ଏହି ଦିନ ମା ଲକ୍ଷ୍ମୀ ଏବଂ କୁବେରଙ୍କୁ ପୂଜା କରନ୍ତୁ। ଯେପରି ଆମେ ଧନତେରସ କିମ୍ବା ଦୀପାବଳିରେ ମା ଲକ୍ଷ୍ମୀ ଏବଂ କୁବେରଙ୍କୁ ପୂଜା କରୁ, ସେହିଭଳି ଅକ୍ଷୟ ତୃତୀୟା ଦିନ ମଧ୍ୟ ମା ଲକ୍ଷ୍ମୀ ଏବଂ କୁବେରଙ୍କୁ ପୂଜା କରିବା ଉଚିତ। ଏହି ଦିନ ଯଦି ଆପଣ ପାରୁଛନ୍ତି, ମାଟି ଦୀପ କିଣିକି ଆଣି ତାକୁ ଘରେ ଜଳାନ୍ତୁ ଏବଂ ଏହି ଦିନ ଦିନ 2ଟା ପୂର୍ବରୁ, ମାନେ ଏପ୍ରିଲ 30 ତାରିଖ ଦିନ ଦିନ 2ଟା ପୂର୍ବରୁ ଗୋଟେ ଅଶୋକ ଗଛ ମୂଳରେ ଦୀପ ଜାଳନ୍ତୁ ଏବଂ ନିଜର ସମସ୍ତ ମନସ୍କାମନା କୁହନ୍ତୁ। ଦେଖିବେ ବହୁତ ମଙ୍ଗଳ ହେବ। ତା ଛଡ଼ା ଆପଣ ଏହି ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସମୟରେ ଠାକୁର ଘରେ ଗୋଟେ ନଡ଼ିଆ ମଧ୍ୟ ସ୍ଥାପନ କରନ୍ତୁ। ଏହା ମଧ୍ୟ ଅତ୍ୟନ୍ତ ଶୁଭଙ୍କର ହୋଇଥାଏ ଏବଂ ମାଟି ଦୀପ କିଣିକି ଆଣି ଘରେ ଜଳାଇବା ଦ୍ୱାରା ମଧ୍ୟ ଅତ୍ୟନ୍ତ ଶୁଭଙ୍କର ହୋଇଥାଏ। କାରଣ ଏହି ଦିନ ଅକ୍ଷୟ ତୃତୀୟା ଦିନ ମାଟି ଦୀପଟି ସୁନା ସହିତ ତୁଳନା କରାଯାଇଛି। ଯଦି ଆପଣ ସୁନା କିଣିପାରୁନାହାନ୍ତି, ତେବେ ଅକ୍ଷୟ ତୃତୀୟା ଦିନ ଆପଣ ମାଟି ଦୀପ କିଣନ୍ତୁ। ଏହା ସୁନା ସହିତ ମଧ୍ୟ ସମାନ ଏବଂ ସେହି ଦୀପକୁ କିଣି ଆଣି ଘରେ ଜଳାନ୍ତୁ ଏବଂ ନିଜର ମନସ୍କାମନା କୁହନ୍ତୁ ଏବଂ ପୂଜା ବେଳେ ଗୋଟେ ନଡ଼ିଆ ସ୍ଥାପନା କରନ୍ତୁ। ଦେଖିବେ ଏହା ଅତ୍ୟନ୍ତ ଶୁଭଙ୍କର ହୋଇଥାଏ। ଏହି ଦିନ ମା ଲକ୍ଷ୍ମୀ ଏବଂ କୁବେରଙ୍କୁ ଆରାଧନା କରିବା ଦ୍ୱାରା ଘରେ ଧନ ଧାନ୍ୟର କେବେ ବି ଅଭାବ ରହିନଥାଏ। ଏବଂ ଦେଖିବେ, ଯଦି ଆପଣଙ୍କର ଧନର ଅଭାବ ରହୁଛି, ତେବେ ଏହିସବୁ କରିବା ଦ୍ୱାରା ଆପଣ କିଛି ଦିନ ମଧ୍ୟରେ ସେ ଅଭାବ ଦୂର ହେବାକୁ ଲାଗିବ। କିନ୍ତୁ ଆପଣ ଯାହା ବି କରୁଛନ୍ତି, ଭକ୍ତିର ସହିତ କରନ୍ତୁ। ମନରେ ଲୋଭ ରଖି କରିବା ଦ୍ୱାରା ଏହା କେବେ ସଫଳ ହୋଇନଥାଏ। ଆମେ ବାସ୍ ଧନ ପାଇବା ଆଶାରେ ଯଦି ଏହିସବୁ ଜିନିଷ କରିବା, ତେବେ କେବେ ବି ଏହା ସଫଳ ହେବ ନାହିଁ। ପ୍ରଥମେ ମନରେ ଭକ୍ତି ରଖନ୍ତୁ ଏବଂ ବିଶ୍ୱାସର ସହିତ ଏସବୁ ଜିନିଷ କରନ୍ତୁ। ଯଦି ମନରେ ବିଶ୍ୱାସ ଏବଂ ଭକ୍ତି ନଥିବ, ତେବେ ଏହା କେବେ ବି ସଫଳ ହେବ ନାହିଁ। ତେଣୁ ଅକ୍ଷୟ ତୃତୀୟା ଦିନ ଆପଣ ଯଦି ପାରୁଛନ୍ତି, କିଛି ଧଳା ସୋରିଷ ମଧ୍ୟ କିଣନ୍ତୁ। ଏହା ମଧ୍ୟ ଅତ୍ୟନ୍ତ ଶୁଭଙ୍କର ହୋଇଥାଏ। ଧଳା ସୋରିଷ ଘରକୁ ଆଣିବା ଦ୍ୱାରା ମା ଲକ୍ଷ୍ମୀ ଘରକୁ ଆସନ୍ତି ଏବଂ କଉଡ଼ି ମଧ୍ୟ କିଣିପାରିବେ। ଜୟ ମା ଲକ୍ଷ୍ମୀ।